ନମସ୍କାର ଦର୍ଶକ ବନ୍ଧୁ, ଆଜି 28 ମାର୍ଚ୍ଚ 2026 ଶନିବାର। ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, କମିବ ପେଟ୍ରୋଲ ଡିଜେଲ ଦର। ଏକ୍ସାଇଜ୍ ଡ୍ୟୁଟି ହ୍ରାସ, ଡିଜେଲ ଉପରେ ସିଧା 10 ଟଙ୍କା କମିଲା। ହଁ ଦର୍ଶକ ବନ୍ଧୁ, ପ୍ରାଚୀରରେ ମଧ୍ୟଚନ ଉଚ୍ଚାଚନା ଯୋଗୁଁ ସରକାର ପେଟ୍ରୋଲ ଏବଂ ଡିଜେଲକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। ଆଗୁଆ କମିଶନର ବା ପେଟ୍ରୋଲ ଡିଜେଲର ଦର ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦନ ଶୁଳ୍କ ଏବଂ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପାଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ 15% ଖସିପାରେ ବାର୍ଷିକ ସାର ଉତ୍ପାଦନ, ସରକାରଙ୍କର ଉପରେ ବଢ଼ିବ ଝଡ଼। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ଘୋଷଣା ସଙ୍କଟ ପ୍ରଭାବିତ ହେଉଛି, ଯାହାକୁ ଭାରତ ବାର୍ଷିକ ସାର ଉତ୍ପାଦନକୁ ପ୍ରତିବାଦ କରିପାରେ ବୋଲି ଆଶଙ୍କା ରହିଛି। ଭୟଙ୍କର ପ୍ରାୟଣ ଏବଂ ସାର ୟୁରିଆ ଉତ୍ପାଦନ 10ରୁ 15% ଖସିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସପ୍ତାହେ ଯାଏ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ସମ୍ଭାବନା, 30ରୁ 40 କିଲୋମିଟରରେ ପବନରେ ବହିପାରେ ପବନ। ହଁ ଦର୍ଶକ ବନ୍ଧୁ, ଆସନ୍ତା ସପ୍ତାହ ଯାଏ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହୋଇପାରେ। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟ ଧାରଣ ବର୍ଷା ହୋଇପାରେ। କୁଆପଥର ସହ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ପ୍ରଭାବିତ 30ରୁ 40 କିଲୋମିଟର ବେଗରେ ପବନ ବହି ହୋଇପାରେ। ପାଣିପାଗ ବିଭାଗ ଏମ୍ଆଇଡି ବିପରୀତ ଆକଳନ ଏଭଳି ପୂର୍ବାନୁମାନ କରିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଥରିଲା ପୃଥିବୀ, ଭାରତରେ କମ୍ପନ ହେବ ଅନୁଭୂତ। ହଁ ଦର୍ଶକ ବନ୍ଧୁ, ଶୁକ୍ରବାର ସକାଳେ ସହ ହଦାଳରେ ଭୂକମ୍ପ ଅନୁଭୂତ ହୋଇଥିଲା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏନ୍ସିଏସ୍ ଅନୁଯାୟୀ ରିକ୍ଟର ସ୍କେଲର ଭୂମିକମ୍ପ ତୀବ୍ରତା 3.9 ଥିଲା। ଭୂକମ୍ପ ସକାଳ 8ଟାରୁ 31ରେ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ହେଇ ନିକଟ ଥିଲା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଲକଡାଉନକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଇରାନ ଯୁଦ୍ଧ ଯୋଗୁଁ ଭାରତ ଲଗାତାର ହେବା ନେଇ ଯୁଦ୍ଧ, ଏହାର ଭିତରେ କେନ୍ଦ୍ର ସରକାରଙ୍କର ସ୍ପଷ୍ଟୀକରଣ କରିଛନ୍ତି। ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଯେ ଦେଶର କୌଣସି ଲକଡାଉନ ହେବନି। ଦେଶବାସୀଙ୍କୁ ଆଶ୍ୱସ୍ତି କରିବାକୁ ଚାହୁଁଛୁ, ଯେକୌଣସି ଲକଡାଉନ ହେବନି। ଏଭଳି ଗୁଜବ ଉପରେ ବିଶ୍ୱାସ କରୁଛନ୍ତି ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ କାହିଁକି ମୋଦିଙ୍କୁ ପ୍ରଶଂସା କଲେ ଟ୍ରମ୍ପ, କହିଲେ ଆମେ ଦୁହେଁ। ହଁ ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ତ୍ରିପାକ୍ଷିକ ସମ୍ପର୍କ ସୁଦୃଢ଼ ହେବା ଉପରେ ବିଶ୍ୱାସ ପ୍ରକାଶ କରି ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ନେତା ଭାବରେ ବର୍ଣ୍ଣନା କରିଛନ୍ତି, ଯିଏ ସବୁ କାମ ସମ୍ପୂର୍ଣ୍ଣ କରିଦେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇଣ୍ଟରନେଟ୍ ନଥିଲେ ବି ଆଉ ନାହିଁ ଚିନ୍ତା। ଏଣିକି ବିନା ନେଟୱାର୍କରେ ବି ୟୁପିଆଇ ପେମେଣ୍ଟ, ଜାଣନ୍ତୁ କେମିତି କରିବେ। ହଁ ଦର୍ଶକ ବନ୍ଧୁ, ଆଜିକାଲି ୟୁପିଆଇ ମଧ୍ୟରେ ଅନଲାଇନ୍ କାରବାର ପୂର୍ବ ଅପେକ୍ଷା ସହଜ ହୋଇପାରିଛି। ଛୋଟ ଦୋକାନଠାରୁ ଆରମ୍ଭ କରି ବଡ଼ ମିଲ୍ ଏବଂ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଲୋକମାନେ ୟୁପିଆଇ ବ୍ୟବହାର କରି ପେମେଣ୍ଟ କରୁଛନ୍ତି। କିନ୍ତୁ ନେଟୱାର୍କ କଭରେଜ ଅବସ୍ଥା କିନ୍ତୁ ଇଣ୍ଟରନେଟ୍ ଡାଟା ସର୍ଭିସ୍ ଥିବା ଯୋଗୁଁ ପେମେଣ୍ଟ ପ୍ରଭାବିତ କରିଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ବୁକିଂ ନିୟମ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଦେଶରେ ଏକ ଏଲପିଜି ସଙ୍କଟ ଦେଖିବାକୁ ମିଳିଛି। ଗ୍ୟାସ୍ କମ୍ପାନୀଗୁଡ଼ିକରେ ସେମାନଙ୍କର ବୁକିଂ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଗ୍ରାହକଙ୍କୁ ସୋମବାରଙ୍କ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିବା ପାଇଁ ଏବେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ନୂଆ ନିୟମ ଅନୁଯାୟୀ କୌଣସି ଗ୍ରାହକ ନିର୍ଦ୍ଧାରିତ ସମୟରେ ପୂର୍ବରୁ ଗ୍ୟାସ୍ ସିଲିଣ୍ଡରକୁ ବୁକ୍ କରିବା ପାଇଁ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ, ଏମିତି କହିଲେ ମୁଖ୍ୟମନ୍ତ୍ରୀ ଗୁଜବ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଏହି ନିଷ୍ପତ୍ତି ଲୋକଙ୍କ ଆଶ୍ୱସ୍ତି ହେବ। ସ୍ଥିରର ଏବଂ ଜନକଲ୍ୟାଣ ପାଇଁ ଭାରତ ସରକାରଙ୍କର ପ୍ରତିଶ୍ରୁତିକୁ ଏକ ସ୍ପଷ୍ଟ କରିଛି। ଗୁଜବ ଉପରେ ବିଶ୍ୱାସ ନକରି ଶାନ୍ତି ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଦେବାକୁ ମୁଖ୍ୟମନ୍ତ୍ରୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ, ଖରା ଛୁଟି ପୂର୍ବରୁ ୟୁନିଫର୍ମ ବାଣ୍ଟ। ହଁ ଦର୍ଶକ ବନ୍ଧୁ, ଖରା ଛୁଟି ପୂର୍ବରୁ ସମସ୍ତଙ୍କର ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବ। ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସମସ୍ତଙ୍କର ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ଦେଉଛନ୍ତି। ବିଭାଗରେ କମିଶନର ତଥା ସଚିବ ଏନ୍ ସିରୁମାଲ ଏନ୍ଆଇଙ୍କ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଉଛନ୍ତି ଯେ 2026-27 ଶିକ୍ଷାବର୍ଷ ଆରମ୍ଭ ହୋଇଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସାହିଯାତରେ ବୁଲୁଛି ଶ୍ରୀକ୍ଷେତ୍ର କାଳୀ ଦେବୀଙ୍କ ସାରୁଛି ମନୋଜନ୍ମ। କାଲି ଦେଖି ସୁନ୍ଦରୀ ଅପେକ୍ଷା। ହଁ ଦର୍ଶକ ବନ୍ଧୁ, ମାସ ମାସ କାଳ ପ୍ରତୀକ୍ଷା ଅନ୍ତ ଘଟିଲା। ଆୟୋଜକ ଏବଂ କଳାକାରଙ୍କ ପ୍ରତି ସରିଲା। କେବେ ସେଖା ସୁନ୍ଦରୀ ଠାକୁରାଣୀଙ୍କ ପାଟ କଣାଙ୍କୁ ଅପେକ୍ଷା ରଖି ସୁନ୍ଦରୀଙ୍କ ପ୍ରାପ୍ତି ଦେଇ ବାହାରି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନିଲାମ ହେବ 100 1340 ମଦ ଦୋକାନ, ଆବେଦନ ଫି 3 ଲକ୍ଷ ଟଙ୍କା ଫେରସ୍ତ ନାହିଁ। ହଁ ଦର୍ଶକ ବନ୍ଧୁ, ମଦ ବ୍ୟବସାୟୀଙ୍କ ପାଇଁ ସରକାର ଚଳିତ ଆର୍ଥିକ ବର୍ଷଠାରୁ ନୂଆ ବ୍ୟବସାୟୀଙ୍କୁ ସଂଯୋଗ ଦେବାକୁ ଚାହୁଁଛନ୍ତି। ରାଜ୍ୟରେ ଥିବା ସମସ୍ତଙ୍କର ବିଦେଶୀ ପିଟି ବନ୍ଦ ଏବଂ ଦେଶୀ ମଦ ଦୋକାନଗୁଡ଼ିକରେ ଲାଇସେନ୍ସ ଲଟେରୀ ଜରିଆ ନକରି ନ କରିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି। ଏହି ବ୍ୟସ୍ତତାକୁ ଚିଠି ଖୋଲି ଦୋକାନକୁ ବାଦ ଦିଆଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏସ୍ବିଆଇରେ ଚାକିରି ସୁଯୋଗ, ଦରମା ଜାଣିଲେ ଆଶ୍ଚର୍ଯ୍ୟ ହେବେ। କେଉଁ ବୟସ ପର୍ଯ୍ୟନ୍ତ ପ୍ରାର୍ଥୀ ଆବେଦନ କରିପାରିବେ ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ବ୍ୟାଙ୍କରେ ଚାକିରି ପାଇଁ ଆଗ୍ରହୀ ହେବେ, ଏହି ଖବର ଆପଣଙ୍କ ପାଇଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଅନ୍ୟ ସୁଯୋଗ ପ୍ରଦାନ କରିଛି, ଯେଉଁଥିରେ କୌଣସି ଶୃଙ୍ଖଳାରେ ଶୀଘ୍ର ପ୍ରାର୍ଥୀଙ୍କୁ ଆବେଦନ କରିବା ପାଇଁ ବିବେଚନା କରାଯାଏ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଗତ 25 ମାର୍ଚ୍ଚ 2026ରେ ରାଜ୍ୟସଭାରେ ଜନିତ ସମ୍ବନ୍ଧୀୟ ମୁଦ୍ଦା ଉପରେ ଆଲୋଚନା ସମୟରେ ଜାତୀୟ ଜନତା ପାର୍ଟିର ସାଂସଦ ସମସ୍ୟାକୁ ଟାୱାର ଦେଇଥାନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଲପିଜିକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, 70% ପର୍ଯ୍ୟନ୍ତ ବଢ଼ିଲା। ହଁ ଦର୍ଶକ ବନ୍ଧୁ, ସ୍ୱଳ୍ପ ଏବଂ ରାଜ୍ୟ ବାଣିଜ୍ୟ କର କ୍ଷେତ୍ରରେ ଆଶ୍ୱସ୍ତି ପ୍ରଦାନ କରି କେନ୍ଦ୍ର ସରକାର ଅଣ ଘରୋଇ ଏଲପିଜି ଆବଣ୍ଟନକୁ ଯଥେଷ୍ଟ କରି କରୁଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଦ୍ୱାରା ଜାରି ନୂତନ ନିର୍ଦ୍ଦେଶନ ଅନୁଯାୟୀ ରାଜ୍ୟଗୁଡ଼ିକ ପାଇଁ ବାଣିଜ୍ୟିକ ଏଲପିଜି ମୋଟ କୋଟାକୁ 70%କୁ ବୃଦ୍ଧି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପେଟ୍ରୋଲ ଡିଜେଲ ଶସ୍ତା କଲେ ସରକାର, ହ୍ରାସ ହେଲା ଉତ୍ପାଦନ ଶୁଳ୍କ, ଜାଣନ୍ତୁ ପ୍ରତି ଲିଟର ପିଛା। ହଁ ଦର୍ଶକ ବନ୍ଧୁ, ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଦେଶବ୍ୟାପୀ ଇନ୍ଧନ ମୂଲ୍ୟ ବୃଦ୍ଧିର ଆଶଙ୍କାକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କର ପେଟ୍ରୋଲ ଏବଂ ଡିଜେଲ ଉଭୟ ଉପରେ ଆଶ୍ୱସ୍ତି ଉତ୍ପାଦନ ଶୁଳ୍କରେ ଯଥେଷ୍ଟ ହ୍ରାସ କରିଛନ୍ତି। ଗୁରୁବାର ଜାରି କରିଥିବା ଏକ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ପେଟ୍ରୋଲ ଉପରେ ଅତିରିକ୍ତ ଉତ୍ପାଦନ ଶୁଳ୍କ ପ୍ରତି ଲିଟର ପିଛା 13 ଟଙ୍କାରୁ 3 ଟଙ୍କାକୁ ହ୍ରାସ କରିଛନ୍ତି।